କାଲି ଆମର ଥିଲା ଧନ୍ୟବାଦ ସଭା। ପ୍ରତ୍ୟେକ ନିର୍ବାଚନ ପରେ ଜନସାଧାରଣଙ୍କୁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କୁ ଗୋଟିଏ କୃତଜ୍ଞତା ସଭା ପୂର୍ବତନ ବିଧାୟକ ଭାବରେ ଜଣାଉ, ବିଧାୟକ ମଧ୍ୟ ଜଣାନ୍ତି। ଯେତେ ଥର ବିଧାୟକ ହେଇଛି ଗୋଟେ ମିଠା ଖାଇବା ପ୍ରୋଗ୍ରାମଟି କରାଯାଏ। ସେ ପ୍ରୋଗ୍ରାମଟି କାଲି ସେ ପ୍ରକାର ଭାବରେ ଆୟୋଜନ କରାଯାଇଥିଲା। ବିଭିନ୍ନ ଦଳୀୟ ଆଲୋଚନାରେ ବିଭିନ୍ନ ୱାର୍କର ମଧ୍ୟ ବିଭିନ୍ନ ପ୍ରଶ୍ନ ବି କରିଥିଲେ। ସେ ପ୍ରଶ୍ନର ଉତ୍ତର ଦେଉଥିଲୁ ଏବଂ ଯେଉଁ ଉତ୍ତର ଦେଇଛୁ ସବୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ଏ ହେଉଛି ଉତ୍ତର, ଏବଂ ଯାହା ଉତ୍ତର ସବୁ ସମ୍ପୂର୍ଣ୍ଣ ଭାବରେ ବାଇଟ୍ରେ ରହିଛି।
କ'ଣ ଉତ୍ତର ଦେଇଥିଲେ?
ଦଳର ପରାଜୟର କାରଣ ସମ୍ପର୍କରେ ଯେତେବେଳେ ଆଲୋଚନା ହେଲା ସବୁ ସିନିୟର ଲିଡର ଆମ ଚୌଦ୍ୱାର କଟକରେ ଯେ ଏଇଟା anti incumbency is a factor. Anti incumbency ଯେହେତୁ ପ୍ରିୟ ନେତା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି, ଯେହେତୁ ବିଭିନ୍ନ 36 ସଂଗଠନରେ ଅଛି, ବିଭିନ୍ନ ରାଜ୍ୟର ବିଭିନ୍ନ କୋଣରେ ବୁଲିଛି, ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ଥାଏ, ଯେଉଁ ଫ୍ୟାକ୍ଟରରେ ସରକାର ଅଧିକ ଦିନ ହେଲେ ଲୋକେ ଚାହାନ୍ତି ପରିବର୍ତ୍ତନ। ସେ କଥା ତ କାଲି ଭଲ ଭାବରେ କହିଛି ଏବଂ ବାଇଟ୍ରେ ସାଙ୍ଗେ ସାଙ୍ଗେ ଆପଣ ସାରିଲେ ବାଇଟ୍ରେ ତ ସେ କଥା ସ୍ପଷ୍ଟ କରିଛି।
ଉପଯୁକ୍ତ ପ୍ଲାଟଫର୍ମ ଥିଲା କି ସେଟା?
ଉପଯୁକ୍ତ ପ୍ଲାଟଫର୍ମ ମାନେ ପ୍ଲାଟଫର୍ମ ମୋର ଥିଲା, ଏବଂ ଯେତେବେଳେ ଦଳର ଗୋଟେ ବିପର୍ଯ୍ୟୟ ଘଟିଛି, ଲୋକ ୱାର୍କର ଆମ ୱାର୍କର ପଚାରିବେ, ସେଥିରେ କହିବାର କିଛି କାରଣ ନଥିଲା ଯେ ଏଟା ଯେହେତୁ ଆମେ 5 ଥର ସରକାର ଆସିଲୁଣୁ, ପ୍ରିୟ ନେତାଙ୍କୁ ଜନସାଧାରଣ ଲଗାତାର ଭାବରେ 5 ଥର ଦେଲେଣି, ଯେଉଁମାନେ ତ କରୁଥିଲେ ପୁଣି 19ରେ ସରକାରକୁ ଆସିଥିଲେ, ପୁଣି ତ 2000 ମସିହାରୁ ଲଗାତାର ସରକାରକୁ ଆସୁଛନ୍ତି। ଏଟା ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ଥାଏ, କାମ କରେ। ଯେହେତୁ ସିନିୟର ଦଳର ମଧ୍ୟ ସିନିୟର ଲିଡର, ଦଳ ପାଇଁ ବହୁ ରାତି କଟେଇଛୁ, ବହୁ ପରିଶ୍ରମ କରିଛୁ, ଓଡ଼ିଶାର ବିଭିନ୍ନ କୋଣକୁ ଯାଇଛୁ, ପ୍ରାୟ ବାଇ ଇଲେକ୍ସନରେ ଯାଇଛୁ, ଦଳରେ ବିଭିନ୍ନ ସମୟରେ ନିଜର ଶୃଙ୍ଖଳିତ କର୍ମୀ ଭାବରେ ଅଧିକାର ଅଛି କିଛି କଥା ମଧ୍ୟ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ ସୂଚେଇବା ପାଇଁ। ସେଥିରେ ତ କିଛି ଯେଉଁ କଥା ସେଠି କହୁଛନ୍ତି ଏ ଦଳୀୟ ସହିତ କେଉଁଠି ନାହିଁ, ଦଳୀୟ କଥାରେ ସେଟା ଉଠାଯାଇନି।
କର୍ମଫଳ ଯୋଗୁଁ ହାରିଲେ।
ଆଉ ଯେଉଁ ଆପଣ କହୁଛନ୍ତି ପାଣ୍ଡିଆନ ବାବୁଙ୍କ କଥା କହୁଛନ୍ତି, ମୁଖ୍ୟ କଥା ହେଉଛି ସିଏ ଦଳର ଆମ ନେତୃତ୍ୱଙ୍କ କଥା ଟିକେ ବୁଝୁଥିଲେ, ଚାକିରି ଛାଡ଼ି ଆସି ସିଏ ଆହୁରି ଦଳକୁ ସହଯୋଗ କରୁଥିଲେ। 19ରେ ମଧ୍ୟ ତାଙ୍କ ସେ ପରିଶ୍ରମ କରୁଥିଲେ, ସରକାର ଆସିଥିଲେ। ତେଣୁ ତାଙ୍କ ଯେଉଁ କଥା କହୁଛନ୍ତି ବର୍ଷିଲେ, ଇଏ ବର୍ଷିବା ଯେଉଁ କଥା ହେଉଛି ଏଇଟା ଦଳର ଆଲୋଚନାର କଥା। ଆମେ ଯେଉଁଟା ଦଳକୁ ଆଲୋଚନା କରିଛୁ, ଦଳର ନେତୃତ୍ୱଙ୍କୁ କହିଛୁ, ସେଭଳି ଭାବରେ କହିଛୁ, କୌଣସି କିଛି ଭୁଲ କଥା ବି କହିନୁ। ଏଠି କିଛି କଥା ନାହିଁ।
ବବି ଦାସ ଏବଂ
ବବି ବାବୁ ଏବଂ ଆଉ ଜଣଙ୍କ କଥା ହେଉଛି, ସେଥିରେ ପାଣ୍ଡିଆନ ବାବୁଙ୍କ କଥା ନାହିଁ, ସେଠି କାହା ନାଁ ମଧ୍ୟ ଧରୁନି। ଯେଉଁ କଥା କହୁଛି ସେଟା ଗୋଟେ ପର୍ସନାଲ ମ୍ୟାଟର, ଦଳୀୟ କଥା ନାହିଁ।
ତାହେଲେ ବବି ବାବୁଙ୍କର ଭୂମିକା।
ଯେହେତୁ ମୋ ଦଳ ପାଇଁ ବହୁ କର୍ତ୍ତବ୍ୟ କରିଛି, ତାଙ୍କ ମା କଥା ନାଁ ଧରୁନି, ପ୍ରଶ୍ନ ଉଠୁନି। ତାଙ୍କ ମା ଯେ ମୋ ମା ଭଳି, ସେ ଜଣେ ମହିଳା।
କର୍ମଫଳ ଯୋଗୁଁ ଭୋଗିଲେ, ହାରିଲେ।
ନାଇଁ ନାଇଁ, ସେ କଥା ଆଦୌ କହିନି। ଯିଏ ଭୁଲ କରେ ସେ କର୍ମଫଳ ପ୍ରଭୁ ବୁଝନ୍ତି ତାଙ୍କ କଥା। ଏ କଥା ଦଳ କଥା ନାହିଁ, ଇଏ ଗୋଟେ ଦୁଇଟା କାରଣ ରହିଛି, ଯେଉଁ କାରଣ କଥା ସେଟା କାଲି ସ୍ପଷ୍ଟ କରିଛି। କିଛି ସାମ୍ବାଦିକ ବନ୍ଧୁମାନେ ତାକୁ ଭାବି ଦେଇଛନ୍ତି ଏ ଦଳର ପରାଜୟ ପାଇଁ ପ୍ରଭାତ ବିଶ୍ୱାଳ ବର୍ଷୁଛନ୍ତି। ମନ ଭିତରେ ଦଳ ପାଇଁ ବହୁ କର୍ତ୍ତବ୍ୟ କରିଛୁ। ଦଳ
ବବି ବାବୁଙ୍କର ଭୂମିକା କେମିତି ଥିଲା ପ୍ରଭାତ ବାବୁ?
ନାଇଁ, ବବି ବାବୁଙ୍କର ଭୂମିକା ଦଳ ପାଇଁ କାମ କରୁଥିଲେ, ଦଳର କିଛି ନେତୃତ୍ୱଙ୍କୁ ସେ ନେଇ ସବୁ ବସି ଆଲୋଚନା କରି କରିବା କଥା। କିନ୍ତୁ ଯେହେତୁ ଆଣ୍ଟି ଇନକମ୍ବେନ୍ସି ଯେ ଫ୍ୟାକ୍ଟର, ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ, ଦଳର ଶିରା ପ୍ରଶିରା ଭିତରେ ଜାଣିଛୁ।
ନେଇକି କରୁନଥିଲେ କି? ସମସ୍ତଙ୍କୁ ନେଇ କାମ କରୁନଥିଲେ କି?
ନାଇଁ ନାଇଁ, ସମସ୍ତଙ୍କୁ ନେଇ କାମ କରିବା କଥା ଯେଉଁ ଅଛି, ଏଠି ଆଣ୍ଟି ଇନକମ୍ବେନ୍ସି ଆସିଲେ ସମସ୍ତଙ୍କୁ ନେଲେ କ'ଣ ହେବ? ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ଆସିବ ସମସ୍ତ
ଦଳ ସୁପ୍ରିମୋକୁ ଜଣେଇଲେନି ସେ ସମୟରେ?
ନାଇଁ। ଯେତେବେଳେ ଶୁଣନ୍ତୁ, ଆପଣମାନେ ସମସ୍ତେ ଶିକ୍ଷିତ, ଇଣ୍ଟେଲେକ୍ଚୁଆଲ ଫରମ, ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ଆସିବ ସେତେବେଳେ କିଛି ମାନିବନି। ଆପଣ ଦେଖନ୍ତୁ ଯେତେବେଳେ
ନା, ଆପଣ ଦଳର ସୁପ୍ରିମୋକୁ ଜଣେଇଥିଲେ ନା ନାଇଁ ପ୍ରଭାତ ବାବୁ? ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ଜଣେଇଥିଲେ ନା ନାଇଁ?
ନାଇଁ ଶୁଣନ୍ତୁ, ପ୍ରିୟ ନେତା ନବୀନ ପଟ୍ଟନାୟକ ଭଳି ବ୍ୟକ୍ତିତ୍ୱ ବୋଧେ ବିରଳ ବ୍ୟକ୍ତିତ୍ୱ, କ'ଣ ଜଣେଇଥିବେ ନ ଜଣେଇଥିବେ ଜାଣିନାହିଁ, କିନ୍ତୁ ମୋର ଶୃଙ୍ଖଳିତ କର୍ମୀ ଭାବରେ ଯେଉଁମାନେ ନେତୃତ୍ୱ ନେଉଥିଲେ ତାଙ୍କୁ ସବୁ କଥା କହିଦିଏ ଯେ ଏହା କଲେ ଭଲ ହେବ, ବୁଝେଇ ଦିଏ। କିନ୍ତୁ ନିଜେ ଜାଣିଛି anti incumbency is a factor, ନିଜେ ଜାଣିଛି।
ସେ କଥା ବି ଜଣେଇଛି।
ହଁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ସବୁବେଳେ କହିଛି ବିଜେପି ଆମ ଉପରେ ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଏ କଥା ବି କହିଛି। ଏଇଟା ପୂର୍ବରୁ 5 ବର୍ଷ ଯେତେବେଳେ ରେଜଲ୍ଟ ହେଲା, 5 ବର୍ଷ ପୂର୍ବରୁ ଯେଉଁ ନିର୍ବାଚନ ହେଇଛି, ଏକଥା ମଧ୍ୟ ଦଳର ନେତୃତ୍ୱମାନଙ୍କୁ କୁହାଯାଇଛି।
କେବେ କହିଥିଲେ? ଆଚ୍ଛା।
ଆଉ
ବିଜେପି ଆମ ଉପରେ ରହିଛି ଏଠି କଟକରେ ମଧ୍ୟ।
ଓକେ, ଆଉ ଗୋଟେ କଥା ହେଉଛି ଯେ ଆଲୋଚନା ହେଉଥିଲା ଯେ ସୌଭିକ ବିଶ୍ୱାଳ ପାଖାପାଖି 30ରୁ 35 ହଜାର ଭୋଟରେ ବିଜୟ ଲାଭ କରିପାରନ୍ତି, ବ୍ୟବଧାନ ଅଧା ରହିଲା।
ବଢ଼ିଆ କଥା। ହଁ,
ଆଲୋଚନା ହେଉଛି ଦଳୀୟ ଗୋଷ୍ଠୀ କନ୍ଦଳ ଏଥିପାଇଁ କି ଦାୟୀ ବୋଲି,
ନାଇଁ, ଏଠି ଦଳୀୟ ଗୋଷ୍ଠୀ କନ୍ଦଳ ନୁହେଁ। ଏଠି ଯେହେତୁ କ୍ୟାଣ୍ଡିଡେଟ୍ 2-3 ଜଣ ସ୍ୱାଧୀନ କ୍ୟାଣ୍ଡିଡେଟ୍ ରହିଲେ, ଯେଉଁଥିପାଇଁ ସେ ପ୍ରାୟ କି ଜଣେ 2700 ପାଇଛନ୍ତି, ଜଣେ 2000 ପାଇଛନ୍ତି, ଜଣେ 1800 ପାଇଛନ୍ତି, 11 ଜଣ କ୍ୟାଣ୍ଡିଡେଟ୍ ହେଲେ ସେଇ ଭାଗରେ କିଛି କିଛି ଭୋଟ କମିଛି। ନହେଲେ ଭୋଟ କମିବାର ଯାହା ଲାଷ୍ଟ ଟାଇମ୍ ଥିଲା, ଭାବୁଛି ଲାଷ୍ଟ ନିର୍ବାଚନରେ ଯେଉଁ ଭୋଟ ଥିଲା ସେଇ ଭୋଟର ରହିଛି।
କାହିଁକି ବିଜୁ ଜନତା ଦଳର ଏଭଳି ବିପର୍ଯ୍ୟୟ ଘଟିଲା?
କହୁଛି ପରା, this is purely anti incumbency, purely anti incumbency.
ଆଚ୍ଛା,
ଆଉ ଯେଉଁ କଥା ଆମେ କହୁଛୁ, ଲେଖୁଛନ୍ତି, ସମ୍ବାଦ ବର୍ଷୁଛି, କେତେବେଳେ କେଉଁଠି ଧର କ'ଣ କଥା କହୁଥିବି, ସତ କଥାଟା କହୁଥିବି, ଯାହାକୁ ମୁଁ ଧର ଆପଣଙ୍କୁ କହିଲି ଏଇଟା ହେଉଛି ସତ୍ୟ କଥା, ଯାଇକି କହିଥିଲୁ। ଆଣ୍ଟି ଇନକମ୍ବେନ୍ସିରେ ଯେତେ ବୁଝେଇଲେ ମଧ୍ୟ ମୁଁ ଆପଣଙ୍କୁ କହିବି ଏହା କଲେ ଠିକ୍ ହେବ, ସେୟା କଲେ ଠିକ୍ ହେବ, ସେ କଥା କଲେ ଠିକ୍ ହେବ, ତାର ପ୍ରଭାବ ପଡ଼ିବନି, ଯେହେତୁ ଆଣ୍ଟି ଇନକମ୍ବେନ୍ସି ଲାଗିଗଲା। ଯେତେ ଦେଖନ୍ତୁ, ଯେଉଁ ସରକାର ବି ଯାଇଛି ବିଭିନ୍ନ ସମୟରେ, ଜନତା ଦଳ ସରକାର ଦେଖନ୍ତୁ କେଉଁଭଳି ଭାବରେ କଂଗ୍ରେସର ଜୟଯୁକ୍ତ ହେଇଥିଲା, ସେଟା ଆଣ୍ଟି ଇନକମ୍ବେନ୍ସି ଯେ ଫ୍ୟାକ୍ଟର। ଦୋଷାରୋପ ଯେଉଁଠି ଦେଉଛି, ଯେହେତୁ ମନ ଭିତରେ ବହୁତ ଦୁଃଖ ରହିଛି, ଯେଉଁ ଦୁଃଖ ପାଇଁ କିଛି ବନ୍ଧୁଙ୍କୁ ଦୋଷାରୋପ କରୁଛି, ଦଳ ସମ୍ପର୍କରେ ଆଦୌ ନୁହେଁ। ଇଏ ଦଳୀୟ କ'ଣ କରିଛନ୍ତି ସେମାନେ ନାଇଁ, ସେ କଥା ତ କହିଛି ଆପଣଙ୍କୁ, ସେ କଥା ପ୍ରକାଶ ବି କରିହେବନି।
କୋଉ କୋଉ ବନ୍ଧୁଙ୍କୁ ଦୋଷ ଦଉଛନ୍ତି?
କାଲି ବି କହିଛି, ଆଜି ବି କହୁଛି, ପ୍ରକାଶ 11 ତାରିଖ ପରେ ପ୍ରକାଶ କରିବା କଥା କହିଛି।
11 ତାରିଖ ପରେ ପ୍ରକାଶ କରିବେ। 11 ତାରିଖ ପରେ କାହିଁକି?
ଦଳୀୟର ନେତୃତ୍ୱ ଯେଉଁମାନେ ଅଛନ୍ତି ସେମାନେ ବୁଝୁଛନ୍ତି, ଦଳର ଖବର ଆମେ ଦେଖୁଛୁ। ଆମକୁ ଯଦି ଡକାଯିବ ଦଳରେ, 11 ତାରିଖ ଦିନ କହିବୁ ଯେ ଏଇ ଯେଉଁ ବିପର୍ଯ୍ୟୟ ଘଟିଛି ଏହା ହେଉଛି କାରଣ। ଏ ଯେମିତି ଆଜି ଆପଣଙ୍କୁ କହିଲି ଆଣ୍ଟି ଇନକମ୍ବେନ୍ସି, ସେ କାରଣ। ତେଣୁ ଆଣ୍ଟି ଇନକମ୍ବେନ୍ସି ସଜାଡ଼ିବା ପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ, ଏହା ହେଉଛି କଥା।
ଏଠି ସୌଭିକକୁ ହରାଇବା ପାଇଁ ଚକ୍ରାନ୍ତ କରାଯାଉଥିଲା ଯୋଉ ଚର୍ଚ୍ଚା ହେଉଛି।
ଯାହା ଆମେ ଗ୍ରାଉଣ୍ଡରେ ବି ଦେଖିଛୁ।
ହଁ,
ଗ୍ରାଉଣ୍ଡରେ କ'ଣ ଆପଣମାନେ ଦେଖିଛନ୍ତି ତ ସେ କଥା କହିପାରିବେ ନାହିଁ, କିନ୍ତୁ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ, ଅନ୍ତତଃ ପକ୍ଷେ ଚୌଦ୍ୱାର କଟକବାସୀଙ୍କ ଆଶୀର୍ବାଦରୁ 17,924 ଖଣ୍ଡ ଭୋଟରେ ଜୟଯୁକ୍ତ ହେବା ଏଇ ଯେଉଁ ପରିସ୍ଥିତିରେ, ସେତିକି ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଷଡ଼ଯନ୍ତ୍ର ହଉଥିଲା କି?
ଶୁଣନ୍ତୁ, ଇଏ ହେଉଛି ରାଜନୀତି। ରାଜନୀତିରେ କିଛି କଥା ଆସିବ। ଦୀର୍ଘ ଦିନ ଯିଏ ଶାସନରେ ତା ପାଇଁ କିଛି କିଛି ଲୋକ ଷଡ଼ଯନ୍ତ୍ର କରନ୍ତି।
ନିଜ ଲୋକ ଷଡ଼ଯନ୍ତ୍ର କରୁଥିଲେ?
ନିଜ ଲୋକ ଷଡ଼ଯନ୍ତ୍ର, ଯେହେତୁ ଅଧିକ ଦିନ ରହିଲେଣି, ଷଡ଼ଯନ୍ତ୍ର କରିବା ସ୍ୱାଭାବିକ, ସେଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ।
ଶେଷ ପ୍ରଶ୍ନ ତ, ଏବେ ଦଳ ଯେଉଁ ସ୍ଥିତିରେ ଅଛି, ଆଗକୁ କୁଆଡ଼େ ଦେଖୁଛନ୍ତି, ଦଳ କୁଆଡ଼େ ଯିବ ଏବଂ କ'ଣ ହବ?
ଦଳର ସେ କଥା କହିଛି, 11 ତାରିଖ ପରେ ଯିଏ ଶୁଣୁଛି, ଯାହା ଶୁଣିଛି କ'ଣ 11 ତାରିଖ ପରେ ଗୋଟେ ମିଟିଂ ହେବ, ସେଇଥିପାଇଁ କହିଛି 11 ତାରିଖ ପରେ। ସେ ମିଟିଂରେ ଯଦି ଆମକୁ ଡକାଯିବ, ଆମେ ଯାଇ ପ୍ରସ୍ତାବ ରଖିବୁ, ଦଳରେ ଏହା କଲେ ଭଲ ହେବ, ସେ କଥା ଭଲ ହେବ। ତେଣୁ ଏ ହେଉଛି କଥା, ସେଥିରେ କିଛି ନାହିଁ। ଆମେ କେବଳ ଯେହେତୁ ଦଳର ଗୋଟେ ଶୃଙ୍ଖଳିତ ୱାର୍କର, ତେଣୁ ପ୍ରସ୍ତାବ ରଖିବା ଛଡ଼ା ଆଉ କିଛି କଥା ନାହିଁ।
ବବି ଦାସ, ଶେଷ ସିଧା କଥା, ବବି ଦାସ ଷଡ଼ଯନ୍ତ୍ର କରୁଥିଲେ କି
କ'ଣ ପାଇଁ?
ସୌଭିକକୁ ହରାଇବା ପାଇଁ?
ନାଇଁ, ସେ କଥା ମୁଁ କହିପାରିବିନି ଆପଣଙ୍କୁ। ଷଡ଼ଯନ୍ତ୍ର କରୁଥିଲେ ନ କରୁଥିଲେ ସେ ଜମା ସେ ସମ୍ପର୍କରେ ମୁଁ ଜମା ଆପଣଙ୍କୁ ସେ ମତାମତ ଦେଇପାରିବିନି, କାରଣ ଏସବୁ କଥା ସବୁ ପିଲାଳିଆମି କଥା ହେଇଯିବ। ଆମେ ସେ ଲିଡର ନୁହେଁ, ଏ ଶସ୍ତା କଥାକୁ ଆଲୋଚନା କରିବୁ। ଯେମିତି ବାହାର କରିଛନ୍ତି, ତାଙ୍କ ମାଆଙ୍କ କଥା କହିଲେ, ପାଣ୍ଡିଆନ ବାବୁଙ୍କ କଥା କହିଲେ, ଏସବୁ କଥା ନୁହଁ।
ରେକର୍ଡ ହେଉଛି
ଯିଏ ଶୁଣିଥିବ, ମୋର ଭିନ୍ନ କାରଣରୁ 2 ଜଣଙ୍କ ନାଁ କହିଛି, ସେଥିରେ ପାଣ୍ଡିଆନ ବାବୁଙ୍କ ନାଁ ମଧ୍ୟ ଆସିନାହିଁ।
ବନ୍ଦ ବନ୍ଦ କରନ୍ତୁ।
ତାହେଲେ ଦୁଇ ଜଣ କିଏ?
ସେ 2 ଜଣ କିଏ ଅଛନ୍ତି ସେ କଥା ପ୍ରକାଶ ବି କରିହେବନି, ସେଟା ଅଲଗା କଥା, ସେଟା ଗୋଟେ ସମ୍ପୂର୍ଣ୍ଣ କଥା, ଯେଉଁଥିପାଇଁ ମୋତେ ମଧ୍ୟ ବହୁତ ଦିନ ଦୁଃଖ ରହିବାକୁ ପଡ଼ିଛି, ଆଜି ପର୍ଯ୍ୟନ୍ତ ମଧ୍ୟ, ଏବେ ବି ଦୁଃଖିତ।
ଆଚ୍ଛା, ଏବେ ବି ଦୁଃଖିତ।